ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଯେଉଁ ରହିଛି ଆନ୍ଦୋଳନ, ସେଟା ବହୁତ ଜୋରସୋରରେ ଆଗକୁ ବଢ଼ୁଛି ବୋଲି ଆମେ କହିପାରିବା। ସେପଟେ ସଂସଦ ଅଚଳ ଚାଲିଛି। ଏଇ କକ୍ରୋଚ ଜନତା ପାର୍ଟିର ଛାତ୍ରମାନଙ୍କ ଉପରେ ଯେଉଁ ଲାଠି ଚାଳନା ହେଇଥିଲା, ସରକାରଙ୍କ ତରଫରୁ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ସେମାନେ ଯାଇଛନ୍ତି, ସୋନମ ୱାଙ୍ଗଚୁକଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି ସରକାର ଶିକ୍ଷା ସଂସ୍କାର ଉପରେ ପାର୍ଲାମେଣ୍ଟରେ ବହସ କରିବା ପାଇଁ ତୟାର ଅଛି, ଆପଣ ଅନଶନ ଭାଙ୍ଗନ୍ତୁ ଏବଂ ଆନ୍ଦୋଳନକୁ ଆଉ ତୀବ୍ରତର କରନ୍ତୁ ନାହିଁ। ଏକଡ଼େ ଅଭିଜିତ ଦୀପକେ ନିଶ୍ଚିତ ଭାବରେ ଧର୍ମଘଟରେ ବସିଛନ୍ତି, ଧାରଣା ପ୍ରଦର୍ଶନ ଜାରି ରହିଛି। ବିପୁଳ ସଂଖ୍ୟାରେ ତାଙ୍କୁ ଛାତ୍ରମାନେ, ଛାତ୍ରୀମାନେ, ଅଲଗା ଅଲଗା ଯୁବ ଛାତ୍ର ସେମାନେ ଆସି ତାଙ୍କୁ ତାଙ୍କର ସମର୍ଥନ କରୁଛନ୍ତି। ସରକାରଙ୍କ ତରଫରୁ ପାର୍ଲାମେଣ୍ଟରେ ଅଚଳାବସ୍ଥା ସୃଷ୍ଟି ହେବା ଫଳରେ ଦୁଇ ଜଣ ମନ୍ତ୍ରୀ ନିଶ୍ଚିତ ଭାବରେ ଭେଟିଛନ୍ତି ସୋନମ ୱାଙ୍ଗଚୁକ। ବର୍ତ୍ତମାନ ପାର୍ଲାମେଣ୍ଟ ଅଚଳ, ଏପଟେ ଯନ୍ତର ମନ୍ତରରେ ଜାରି ରହିଛି 30 ଦିନରୁ ଉର୍ଦ୍ଧ୍ୱ ଧରି କକ୍ରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ। ତାରି ଭିତରେ ନିଶ୍ଚିତ ଭାବରେ ଅଲଗା ଅଲଗା ଡେଭଲପମେଣ୍ଟ ରହିଛି। କକ୍ରୋଚ ଜନତା ପାର୍ଟିର ଅଭିଜିତ ଦୀପକେ କହିଛନ୍ତି ଯେ ଆମ ସଂସ୍ଥାର କେବଳ ଯନ୍ତର ମନ୍ତରରେ ହିଁ ଚାଲିଛି ଧାରଣା ପ୍ରଦର୍ଶନ, ଆଉ କୌଣସି ଜାଗାରେ ନାହିଁ, ଆପଣମାନେ ଭ୍ରମିତ ହୁଅନ୍ତୁ। ସିଏ ତାଙ୍କର ଫଲୋଅର୍ସମାନଙ୍କୁ କ୍ଷମା ମାଗିଛନ୍ତି ଯେଉଁଭଳି ଭାବରେ ତାଙ୍କୁ ଲାଠି ଚାର୍ଜ ହେଲା। ଛାତ୍ରଛାତ୍ରୀମାନେ ସେମାନେ ନିଶ୍ଚିତ ଭାବରେ ଆରଏମ୍ଏଲ୍ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ବିଜୁ ଜନତା ଦଳର ଏମ୍ପି ମାନେ ସେମାନେ ଯାଇ ଭେଟିଛନ୍ତି ଏବଂ ସମବେଦନା ଦେଇଛନ୍ତି। ସମସ୍ତେ ଚାହୁଁଛନ୍ତି ସମାଧାନ। ସେପଟେ ରାହୁଲ ଗାନ୍ଧୀ କାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ବାସଭବନ ଆଗରେ ଧାରଣା ପ୍ରଦର୍ଶନ କରିକି ଡିଟେନ୍ ହେଇଥିଲେ, ତାର ପ୍ରତିବାଦ ସ୍ୱରୂପ ଆଜି ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଅଲଗା ଏମ୍ପିଙ୍କ ସହିତ କଳା ଡ୍ରେସ୍ ପିନ୍ଧି ସେମାନେ ସଂସଦରେ ନିଶ୍ଚିତ ଭାବରେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଦେଇ ସେମାନେ ତାଙ୍କର ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମାଧାନର ବାଟ କେବେ ବାହାରିବ, ଏ ଦୁଇ ଜଣ ମନ୍ତ୍ରୀ ଯେଉଁ ଆଜି ଯାଇ ସୋନମ ୱାଙ୍ଗଚୁକକୁ ଭେଟିଛନ୍ତି ସେମାନଙ୍କ କଥା କେତେ ରହିବ ଏବଂ ଅଭିଜିତ ଦୀପକେ ତାଙ୍କର ଯେଉଁ ମୁଖ୍ୟ ଡିମାଣ୍ଡ ରହିଛି ସେଟାକୁ ମନେଇବାରେ କେତେ ସକ୍ସେସଫୁଲ ହେଉଛନ୍ତି, ଏଟା ଦେଖିବାର ବାକି ରହିଲା। କକ୍ରୋଚ ଜନତା ପାର୍ଟିର ଯେଉଁ ପ୍ରୋଟେଷ୍ଟ ସାଇଟ୍ ଯନ୍ତର ମନ୍ତର ଦିଲ୍ଲୀର, ସେଠାରୁ ମୁଁ କ୍ୟାମେରାମ୍ୟାନ୍ ସଂଗ୍ରାମ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।